ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମା ଭୈରବୀ ଭିଲେଜ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବୁଲିଯିବା ବ୍ରହ୍ମଗିରି ସହରର ଏକ ଶକ୍ତିପୀଠ, ଯାହା ତାରାତାରିଣୀ ନାମରେ ନାମିତ। ଭାରତ ବର୍ଷରେ 51ତମ ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ଶକ୍ତିପୀଠ ଅନ୍ୟତମ। ଏହା ବ୍ରହ୍ମଗିରି ସହରଠାରୁ 31 କିଲୋମିଟର ଦୂରତାରେ ପୂର୍ଣ୍ଣଗିରି ପର୍ବତ ଶିଖରରେ ଦୁଇ ଭଉଣୀ ମାତା ତାରାତାରିଣୀଙ୍କର ମନ୍ଦିର ରହିଅଛି। ଏହାକୁ ତାନ୍ତ୍ରିକ ପୀଠ ମଧ୍ୟ କୁହାଯାଇଥାଏ ଓ ଏହାର ବିଶେଷତ୍ୱ ଏହିକି ଯେ ଏହିଠାକୁ ଯେଉଁ ଭକ୍ତମାନେ, ନିସନ୍ତାନ ଭକ୍ତମାନେ ଯାଇଥାନ୍ତି ବା ବ୍ରତ କରିଥାନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁକରି ମଙ୍ଗଳବାର ଓ ଶନିବାର ଦିନ ମାଙ୍କର ପୀଠରେ ନାହିଁ ନଥିବା ଭିଡ଼ ଦେଖାଯାଇଥାଏ। ମାତା ଶକ୍ତିଙ୍କ ଶକ୍ତିପୀଠ, ମାତା ତାରିଣୀ ଶକ୍ତିପୀଠ ବିଷୟରେ ଆସନ୍ତୁ ଆଜି ଜାଣିବା। ମାତା ସତୀ ଯେବେ ଦକ୍ଷ ପ୍ରଜାପତି ଘରେ ଜନ୍ମ ଗ୍ରହଣ କରିଥିଲେ ଓ ପ୍ରଜାପତି ଦକ୍ଷ ମାତା ସତୀଙ୍କୁ ଅଧିକ ସ୍ନେହ କରୁଥିଲେ ଓ ତେଣୁକରି ମାତା ସତୀ ଯେବେ କୁମାରୀ ବୟସ ହେଲେ ଓ ସେତେବେଳେ ମାତା ସତୀ ଭଗବାନ ଶିବଶଙ୍କରଙ୍କୁ ପାଇବା ପାଇଁ ବା ପ୍ରାପ୍ତ କରିବା ପାଇଁ ଦକ୍ଷ ପ୍ରଜାପତିଙ୍କୁ କହିଥିଲେ ଓ ଦକ୍ଷ ପ୍ରଜାପତି ଭଗବାନ ଶିବଶଙ୍କରଙ୍କୁ ଅତ୍ୟନ୍ତ ଭର୍ତ୍ସନା ବା ମନ୍ଦ କଥା କହିଥିଲେ ଓ ସେତେବେଳେ ଭଗବାନ ଶିବଶଙ୍କରକୁ ମାତା ସତୀ ବିବାହ କରିଥିଲେ ଓ ଦକ୍ଷ ପ୍ରଜାପତି ତାହା ମାନୁନଥିଲେ। କିଛି ଦିନ ବା କିଛି ମାସ ପରେ ଦକ୍ଷ ପ୍ରଜାପତି ଏକ ଯଜ୍ଞର ଅନୁଷ୍ଠାନ ଆୟୋଜନ କରିଥିଲେ ଓ ସମସ୍ତ ଦେବାଦେବୀ, ନକ୍ଷତ୍ର ଓ ଦକ୍ଷ ସମସ୍ତଙ୍କୁ ପ୍ରଜାପତି ଦକ୍ଷ ନିମନ୍ତ୍ରଣ କରିଥିଲେ ଓ ତାଙ୍କର ଅତି ସ୍ନେହର ଓ ପ୍ରିୟ କନ୍ୟା ସତୀ ବା ଭଗବାନ ମହାଦେବଙ୍କୁ ସେ ଆମନ୍ତ୍ରଣ କରିନଥିଲେ। ସେତେବେଳେ ମାତା ସତୀ ନିଜ ପିତାଙ୍କ ଘରକୁ ଆସିବା ପାଇଁ ଭଗବାନ ମହାଦେବଙ୍କୁ କହିଥିଲେ ଓ ଭଗବାନ ମହାଦେବ ମାତା ସତୀଙ୍କୁ ମନା କରିଥିଲେ। କିନ୍ତୁ ମାତା ସତୀ ତାହାକୁ ଭଗବାନଙ୍କୁ ମନେଇ ମାତା ସତୀ ନିଜ ପିତା ଘରକୁ ଆସିଥିଲେ ଓ ସେତେବେଳେ ପ୍ରଜାପତି ଦକ୍ଷ ମହାଦେବଙ୍କୁ ନିମନ୍ତ୍ରଣ ନ କରିଥିବାରୁ ମାତା ସତୀ ତାହାଙ୍କୁ ପଚାରିଥିଲେ ଓ ପ୍ରଜାପତି ଦକ୍ଷ ଭଗବାନ ଶଙ୍କରକୁ ଭର୍ତ୍ସନା କରି ବହୁତ ମନ୍ଦ କଥା କହିଥିଲେ। ତାହା ସହି ନପାରି ମାତା ସତୀ ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଥିଲେ ଓ ନିଜ ରୂପକୁ ଛାଡ଼ି ଆଦିଶକ୍ତି ରୂପରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଓ ସେତେବେଳେ ମହାଦେବ ଭଗବାନ ମାତା ସତୀକୁ ଧରି ବ୍ରହ୍ମାଣ୍ଡରେ ଘୁରି ବୁଲିଲେ ଓ ତ୍ରିଦେବ ଭଗବାନ ଶ୍ରୀ ବିଷ୍ଣୁ ଓ ବ୍ରହ୍ମା ଭଗବାନ ଏହାକୁ ସହ୍ୟ ନ କରି ଭଗବାନ ବିଷ୍ଣୁଙ୍କର ଚକ୍ରରେ ମାତା ସତୀଙ୍କର ଶରୀରକୁ ଛିନ୍ନ ଛିନ୍ନ କରିଦେଲେ ଓ ମାତା ସତୀଙ୍କର ଯେଉଁଠାରେ ଶରୀରର ଅଂଶ ପଡ଼ିଲା, ସେହିଠାରେ ଭଗବାନ ଶ୍ରୀ ମହାଦେବଙ୍କର ସ୍ପର୍ଶ ମାତ୍ରକେ ଶକ୍ତିପୀଠ ହୋଇଗଲା। ତେଣୁକରି ଆମ ଦେଶରେ ଭଗବାନ ଶ୍ରୀ ମହାଦେବ ଓ ମାତା ସତୀଙ୍କର ଶରୀରର 51 ଶକ୍ତିପୀଠ ରହିଅଛି। ତା ମଧ୍ୟରୁ ମା ଆଦିଶକ୍ତି ତାରାତାରିଣୀଙ୍କ ଶକ୍ତିପୀଠ ଅନ୍ୟତମ। ଏହିଠାରେ ମାତାଙ୍କର ଦୁଇ ବକ୍ଷସ୍ଥଳ ପଡ଼ିଥିଲା। ତେଣୁକରି ଏଠାରେ ମାତା ଆଦିଶକ୍ତି ମାତା ତାରାତାରିଣୀଙ୍କର ପୀଠ ରହିଅଛି। ପୁରାଣ କଥା ଅନୁସାରେ ଯେବେ ମାତା ସୀତାଙ୍କୁ ରାବଣ ତାଙ୍କ ଲଙ୍କାପୁରୀକୁ ନେଇଯାଇଥିଲେ ଓ ସେତେବେଳେ ଭଗବାନ ଶ୍ରୀ ରାମ ଲକ୍ଷ୍ମଣଙ୍କୁ ମହିରାବଣ ପାତାଳପୁରକୁ ଛଳନାରେ ନେଇଯାଇଥିଲା। ସେତେବେଳେ ମାତା ସୀତାଙ୍କର ଦୁଇ ଆଖିରୁ ଲୁହ ବାହାରିଥିଲା ଓ ସେତେବେଳେ ଦୁଇ ଅତ୍ୟନ୍ତ ତେଜମୟୀ ଦେବୀ ବାହାରିଥିଲେ ସେଇ ଲୁହରୁ। ତେଣୁକରି ମାତା ଆଦିଶକ୍ତିଙ୍କର ଦୁଇ ଲୁହରୁ ବାହାରିଥିବା ଦେବୀ ମାତା ତାରାତାରିଣୀ ଅଟେ ଓ ମାତା ତାରାତାରିଣୀ ମାତା ସୀତାଙ୍କର କିଛି କାର୍ଯ୍ୟ କରିବା ପାଇଁ କହିଥିଲେ। ମାତା ସୀତା ଭଗବାନ ଶ୍ରୀ ହନୁମାନଙ୍କ ସାଥିରେ ଦୁଇ ଜଣଙ୍କୁ ପଠାଇଥିଲେ ଓ ମହିରାବଣକୁ ମାରିବାରେ ସହାୟକ ହୋଇଥିଲେ। ସେତେବେଳେ ମାତା ସୀତା କହିଥିଲେ ଯେ ତମେ କଳିଯୁଗ ମଧ୍ୟରେ ପୂଜା ପାଇବ, ଯାହା ପୂର୍ଣ୍ଣଗିରି ନାମରେ ଏକ ଗିରି ଉପରେ ଦୁଇ ଭଉଣୀ ପୂଜା ପାଇବ ଓ ସେତେ ସମୟ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କର ଦୁଇ ନୟନରେ ରହିଥାଅ। ଓ କଳିଯୁଗ ମଧ୍ୟନ୍ତରେ ବସୁଦେବ ପ୍ରହରାଜ ନାମକ ଏକ ତାନ୍ତ୍ରିକ ଘରେ ଦୁଇ ଭଉଣୀ ପାଳିତ ହୋଇ ଓ ସେଠାରେ କିଛି ବର୍ଷ ରହିଲା ପରେ ମାତା ତାରାତାରିଣୀ କିଛି ଦିନ ପରେ ତାହା କାହାକୁ କିଛି ନ କହି ଚାଲି ଯାଇଥିଲେ। ବାଟରେ ଗୋଟେ କାଚରାକୁ ଦେଖି କାଚ ତାହାଠାରୁ ନେଇ ପିନ୍ଧିଥିଲେ ଓ କାଚରାକୁ ନିଜ ପାଉଣା ପାଇଁ ବସୁଦେବ ପ୍ରହରାଜ ଠାରୁ ନେବା ପାଇଁ କହିଥିଲେ ଓ ମାତା ତାରାତାରିଣୀ ପୂର୍ଣ୍ଣଗିରି ପର୍ବତ ଉପରେ ଯାଇ ବାସ କରିଥିଲେ ଓ ରାତିରେ ବସୁଦେବ ପ୍ରହରାଜକୁ ସ୍ୱପ୍ନରେ ଆସି ଦୁଇ ଭଉଣୀଙ୍କର ପ୍ରତ୍ୟେକ ବୃତ୍ତାନ୍ତ କହିଥିଲେ ଓ ବସୁଦେବ ପ୍ରହରାଜ ପ୍ରାତଃ ସ୍ନାନ ସାରି ମାତାଙ୍କର ପୀଠକୁ ଯାଇଥିଲେ। ସେଠାରେ ଦୁଇ ପଥର ରୂପରେ ଦୁଇ ମୂର୍ତ୍ତି ରହିଥିଲେ ଓ ମାତାକୁ ତନ୍ତ୍ର ବିଦ୍ୟା ଦ୍ୱାରା ମାତା ତାରାତାରିଣୀଙ୍କୁ ଜୀବଦାନ ଦେଇଥିଲେ ଓ ସେଠାରେ ମାତା ଶକ୍ତିପୀଠ ହୋଇଥିଲା। ତେଣୁକରି ଆଜି ବି ମାତା ତାରାତାରିଣୀ ଶକ୍ତିପୀଠକୁ ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ତାହାର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ। ଆମେ ପ୍ରତ୍ୟେକ ଭିଡ଼ିଓ ଭଗବାନ ଓ ଭକ୍ତଙ୍କ ବିଷୟରେ ଆଣିଥାଉ, ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନ ମହାମାୟୀ ଶ୍ରୀ ସତୀ ମାତାଙ୍କର ଜୟ ହୋ।